ସମବାୟ ବିଭାଗରୁ ଦୁର୍ନୀତିର ଛିଟା ଲିଭେଇବେ ସରକାର। ସମବାୟ ସମିତି ସମ୍ପାଦକଙ୍କ ହେବ କ୍ୟାଡର ଗଠନ। ଗୋଟିଏ ସମିତିରୁ ଆଉ ଗୋଟିଏ ସମିତିକୁ ସମ୍ପାଦକଙ୍କ ହେବ ବଦଳି। ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରହିବାରୁ ଆସୁଥିଲା ମାଳ ମାଳ ଦୁର୍ନୀତିର ଅଭିଯୋଗ।
2 ଏକର ସମ୍ପତ୍ତି ଉପରେ ମୋର 2.5 ଲକ୍ଷ ଟଙ୍କା ଋଣ ହେଇଯାଇଛି।
ଆମର ମେନ୍ ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁକି ଆରେଷ୍ଟ କରିବା ଦରକାର।
ସମବାୟ ନୀତି ପାଇଁ କର୍ମଶାଳା କରି ସରକାର ନେବେ ମତାମତ। ସମବାୟରେ ଗୋଟିଏ ପରେ ଗୋଟିଏ ସ୍କାମକୁ ନେଇ ବିଭାଗ ହେଉଥିଲା ନିନ୍ଦିତ। ଦୁର୍ନୀତି ରୋକିବାକୁ ନୂଆ ସମବାୟ ନୀତି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସାଧାରଣ ଲୋକଙ୍କ ମତାମତ ଗ୍ରହଣ କରାଯିବ। ପ୍ରସ୍ତୁତ ହୋଇଥିବା ରୂପରେଖ ଅନୁଯାୟୀ ଅକ୍ଟୋବର 11, 14, 17 ଓ 23 ତାରିଖରେ ରାଜ୍ୟର ଚାରୋଟି ସ୍ଥାନରେ ହେବ ସମବାୟ କର୍ମଶାଳା। ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟରେ ହେବାକୁ ଥିବା ଏହି କର୍ମଶାଳାରେ ନୂଆ ନୀତି କେମିତି ହେବା ଦରକାର, କ'ଣ ସରକାର ଚିନ୍ତା କରିଛନ୍ତି, ସେ ନେଇ କରାଯିବ ମାନସ ମନ୍ଥନ। ସେହିପରି ଶେଷରେ ଭୁବନେଶ୍ୱରରେ ହେବ ରାଜ୍ୟସ୍ତରୀୟ କର୍ମଶାଳା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହ ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଲୋକଙ୍କୁ ନେଇ କରାଯିବ ଆଲୋଚନା। ରାଜ୍ୟର ସମସ୍ତ ସମବାୟବିତ୍, ସବୁ ରାଜନୈତିକ ଦଳର ବ୍ୟକ୍ତି, ବିଧାୟକ, ମନ୍ତ୍ରୀଙ୍କୁ ନେଇ ଏହି ବୈଠକରେ ମତାମତ ଆହ୍ୱାନ କରାଯିବ।
ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତଙ୍କୁ ଡକାଯାଇ ତାଙ୍କଠୁ ମତାମତ ନିଆଯିବ। ଯେଉଁ ନୀତି ଆମେ କରିଛୁ, ସେଥିରେ ଯଦି କିଛି ଆଉ ସେମାନେ ଭ୍ୟାଲୁଏବୁଲ୍ ଜିନିଷ ଦେଇପାରନ୍ତି, ନିର୍ଦ୍ଧାରଣ ଯଦି ଯୋଡ଼ିବାକୁ ଚାହାନ୍ତି, ଯେଉଁଟା ଦେଖିବୁ ଆମେ ଆମ ପାଇଁ ଦରକାର, ସରକାର ପାଇଁ ଦରକାର, ଲୋକଙ୍କ ପାଇଁ ଦରକାର, ତାକୁ ମଧ୍ୟ ଯୋଡ଼ାଯିବ।
ସେହିପରି ବିଭିନ୍ନ ପ୍ୟାକ୍ସ ଏବଂ ଲାମ୍ସରେ ଦୀର୍ଘ ବର୍ଷ ଧରି ଚାଲିଥିବା ଦୁର୍ନୀତିକୁ ରୋକିବା ପାଇଁ ସରକାର ସମବାୟ ସମିତି ସମ୍ପାଦକଙ୍କ କ୍ୟାଡର ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। କ୍ୟାଡର ଗଠନ ପରେ ଗୋଟିଏ ସମିତିରୁ ଆଉ ଗୋଟିଏ ସମିତିକୁ ସମ୍ପାଦକଙ୍କ ବଦଳି ହୋଇପାରିବ।
ଯେଉଁ ପ୍ୟାକ୍ସ ଅଛି, ଲ୍ୟାମ୍ପସ୍ ଅଛି, ସେଠି ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ମନୋପଲି କରୁଛନ୍ତି, ଦୁନିଆ ପ୍ରକାର କାଳାଙ୍କାରୀ କରୁଛନ୍ତି। ତେଣୁ ସେଇ ମାନସିକତା ଉଠେଇବା ପାଇଁ ଲୋକଙ୍କ ମନରୁ ଆମେ କ୍ୟାଡର କରୁଛୁ। ସେମାନଙ୍କର ମଧ୍ୟ ଦାବି ଥିଲା ଯେ ଆମକୁ କ୍ୟାଡର କରିକି ଆମକୁ ଟ୍ରାନ୍ସଫର କରନ୍ତୁ। ତେଣୁ ତାଙ୍କର କ୍ୟାଡର ହେଲା ପରେ ସେମାନେ ସବୁ ଟ୍ରାନ୍ସଫର ବି ହେଇପାରିବେ।
ବିଜେଡି ସରକାରରେ ରହିଥିଲା ସମବାୟ ଦୁର୍ନୀତିର ଲମ୍ବା ତାଲିକା। ଖୋଦ୍ ତତ୍କାଳୀନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀର ଗୁରୁଡ଼ିଝାଟିଆ ହେଉ କି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ସବୁଠି ହୋଇଥିଲା ଦୁର୍ନୀତି।
ଚୋର ଗୋଦଣ୍ଡା ଯୋଉଠି ଥିଲେ ତାକୁ ବିକ୍ରି କରି ଖାଇଦେଲେ। ତଥାପି ତାଙ୍କ ପେଟ ପୁରିଲା ନା ଯେ ଆମ ଗରିବ ଲୋକଙ୍କ ପେଟ ମାରିକି ନେଇ ରାଜା ବାବୁ ବଡ଼ ଲୋକ।
କେନ୍ଦ୍ର ସରକାରଙ୍କର ଯେତେ ଯୋଜନା ଆସୁଛି, ଇଏ ତାଙ୍କୁ ବାଟମାରଣା କରୁଛନ୍ତି। ସେଇ ପଇସାରେ ଏମାନଙ୍କର ଫଣ୍ଡିଂ ବଢ଼ାଉଛନ୍ତି ଆଉ ଲୋକମାନଙ୍କୁ ଲୁଟୁଛନ୍ତି।
ଯାହାର ମୂଳୋତ୍ପାଟନ ପାଇଁ ନୂଆ ସମବାୟ ନୀତି ଅଣାଯାଉଛି ବୋଲି କହିଛନ୍ତି ବିଜେପି ନେତା।
ଦୀର୍ଘଦିନ ଧରି ମ୍ୟାନେଜମେଣ୍ଟ ଅଧୀନରେ ଥିଲେ, ମ୍ୟାନେଜମେଣ୍ଟ ଅଧୀନରେ ଗୋଟିଏ ଜାଗାରେ ଥିଲେ। ସେ ପ୍ରଥମରୁ ହିଁ ଆଜି ପର୍ଯ୍ୟନ୍ତ, ଚାକିରି ଶେଷ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ରହିଥିବା କାରଣରୁ ଦୁର୍ନୀତି ବ୍ୟାପିଥିଲା, ସେଠି ମନୋପଲି ହେଇଥିଲା। ସେମାନେ ମଧ୍ୟ ରାଜନୀତିର ଶିକାର ହେଇଥିଲେ ସମ୍ପାଦକମାନେ। ଆଜି ସରକାର ଗୋଟେ ନୂତନ ପଲିସି ମାଧ୍ୟମରେ ସେମାନଙ୍କର କମନ୍ ସର୍ଭିସ୍ କ୍ୟାଡର ରୁଲ୍ ପ୍ରଚଳନ କରିବାକୁ ଯାଉଛନ୍ତି।
ରାଜ୍ୟରେ 5242 ସମବାୟ ସମିତି ଥିବାବେଳେ 4252 ସମବାୟ ସମିତି ସମ୍ପାଦକ ଅଛନ୍ତି। କିନ୍ତୁ ସେମାନଙ୍କର କ୍ୟାଡର ନଥିବାରୁ ଗୋଟିଏ ସ୍ଥାନରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି ସମିତି ସମ୍ପାଦକ। ଫଳରେ ଦୁର୍ନୀତି ବି ବଢ଼ୁଥିଲା। ତେଣୁ ଦୁର୍ନୀତିରେ ରୋକ ଲଗାଇବାକୁ ବିଜେପି ସରକାର ଆଣୁଥିବା ଏହି ନୂଆ ନୀତି କେତେ ସଫଳ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଶତରୂପା ସାମନ୍ତରାୟ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।